ନିଜକୁ କେବେ ବି ଏକୁଟିଆ ଆଉ ବେକାର ବୋଲି ଭାବିବେ ନାହିଁ ବନ୍ଧୁଗଣ, କାହିଁକିନା ଈଶ୍ୱର କୌଣସି ଜିନିଷ ବେକାର ବନେଇ ନଥାନ୍ତି। ଯାହାର ଚିନ୍ତା କେହି କରନ୍ତି ନାହିଁ, ତା ପାଇଁ ସ୍ୱୟଂ ଈଶ୍ୱର ଅଛନ୍ତି। ଯଦି ତୁମେ ଏକୁଟିଆ ଅଛ, ତେବେ ମନ ଦୁଃଖ କର ନାହିଁ ବନ୍ଧୁଗଣ, କାରଣ ଏକା ରହିବା ମିଛ ସମ୍ପର୍କଠାରୁ ବହୁତ ଭଲ। ଯେଉଁ ସମ୍ପର୍କ ସବୁବେଳେ ଆମକୁ କଷ୍ଟ ଦେଇଥାଏ, ସେ ସମ୍ପର୍କ ଆପଣଙ୍କୁ ସମ୍ମାନ ଆଉ ସମୟ ମାଗିବା ଦ୍ୱାରା ମିଳିଥାଏ। ସେ ସମ୍ପର୍କକୁ ଜାବୁଡ଼ି ଧରିବା ଅପେକ୍ଷା ଛାଡ଼ିଦେବା ବହୁତ ଭଲ, କାରଣ ସେ ସମ୍ପର୍କ କେବେ ବି ସଫଳ ହୁଏ ନାହିଁ। ଯେଉଁ ସମ୍ପର୍କ ସତରେ ନିଜର ହୋଇଥାଏ, ସେ କେବେ ବି ନିଜର ବୋଲି ପ୍ରମାଣ କରିନଥାଏ, ଖାଲି ଚୁପ୍ ରହି ନିଜର ହେବାର ପ୍ରମାଣ ଦେଇଥାଏ। ଆଉ ଯେଉଁ ସମ୍ପର୍କରେ ସ୍ୱାର୍ଥ ଥାଏ, ସେ ଖାଲି ବୋଲି ମୁଁ ନିଜର ବୋଲି ଦେଖେଇ ହେଇଥାଏ। ସେଥିପାଇଁ ବନ୍ଧୁ, ସଚୋଟ ସମ୍ପର୍କକୁ ବାଛନ୍ତୁ। ଖରାପ ସମୟରେ ଯେଉଁ ମଣିଷ ଆମ ସାଥ ଛାଡ଼ି ଦେଇଥାଏ, ସେ ମଣିଷ ଆମକୁ ଶିଖାଇ ଦେଇଥାଏ କି କୌଣସି ସମ୍ପର୍କ ନା ସବୁଦିନ ପାଇଁ ଆମ ସାଥିରେ ରହେ ନାହିଁ। ସେଥିପାଇଁ ବନ୍ଧୁ, କେବେ ବି କାହା ପାଖରୁ ଆଶା ରଖିବେ ନାହିଁ ଯେ ସବୁଦିନେ ସେ ଆପଣଙ୍କ ସାଥିରେ ରହିବ। ଯଦି ଆଶା ରଖିବା ପାଇଁ ଚାହୁଁଛନ୍ତି, ତେବେ ନିଜ ଉପରେ ରଖନ୍ତୁ ବନ୍ଧୁଗଣ। ଜୀବନରେ ପରିସ୍ଥିତି ଯାହା ବି ହେଉ, ତୁମେ ତାକୁ ସମ୍ଭାଳିକି ନେବ। ମଣିଷକୁ ସବୁଠୁ ଅଧିକ କଷ୍ଟ ସେତେବେଳେ ହୋଇଥାଏ, ଯେତେବେଳେ ତା ଆଖପାଖରେ ନିଜ ଲୋକ ଥାଆନ୍ତି, କିନ୍ତୁ ସେ କାହାକୁ ନିଜର ଦୁଃଖ କଷ୍ଟ କହିପାରେ ନାହିଁ। ଚେଷ୍ଟା କରନ୍ତୁ ସେଇ ମଣିଷଠାରୁ ନିଜକୁ ଦୂରେଇ ରଖିବା ପାଇଁ ବନ୍ଧୁଗଣ, ଯାହାକୁ ନା ନିଜ ଭୁଲ କେବେ ଦେଖାଯାଏ ନାହିଁ, ଯେତେବେଳେ ତୁମ କଥା କାହାକୁ ଭଲ ଲାଗେ ନାହିଁ, ତ ସେଇ ମଣିଷ ପାଖେ ନିଜକୁ ଚୁପ୍ ରଖିବା ବହୁତ ଭଲ ବନ୍ଧୁଗଣ। ଜୀବନରେ ସବୁଠୁ କଠିନ ସମୟ ସେତେବେଳେ ଆସିଥାଏ, ଯେତେବେଳେ ଆପଣ ନିଜର ଭୁଲ ଆଉ ଦୁର୍ବଳତାକୁ ଖୋଜିକି ବାହାର କରିଥାନ୍ତି। ଯେତେବେଳେ କୌଣସି ମଣିଷ କାହାକୁ ଘୃଣା କରିବାକୁ ଲାଗେ, ସେତେବେଳେ ତାକୁ ସେ ମଣିଷର ଭଲ ଗୁଣ ଦେଖାଯାଏ ନାହିଁ ବନ୍ଧୁଗଣ। ଯେଉଁ ମଣିଷ ଆମକୁ ସମୟ ସମୟରେ କନ୍ଦାଇଥାଏ, ଆମ ଖୁସି ପାଇଁ କିଛି ବି ଚିନ୍ତା କରେ ନାହିଁ, ସେ ମଣିଷ ପାଇଁ କାନ୍ଦିବା ଛାଡ଼ି ଦିଅନ୍ତୁ ନା ବନ୍ଧୁଗଣ। କାହିଁକିନା ଯେଉଁ ମଣିଷ ଆପଣଙ୍କୁ କନ୍ଦାଇପାରେ, ସେ ମଧ୍ୟ ଭୁଲି ଯାଇପାରେ। ଯଦି କାହା ସାଥିରେ ରହୁଛ, ତେବେ ତାଙ୍କର ବିଶ୍ୱସ୍ତ ହୋଇ ରୁହ ବନ୍ଧୁଗଣ। ଧୋକା ଦେବା ତ ଛୋଟ ଲୋକମାନଙ୍କର କାମ ହୋଇଥାଏ। ଏ ଦୁନିଆରେ ସବୁଠୁ ଅଧିକ ଖୁସିରେ ସେହି ଲୋକମାନେ ଅଛନ୍ତି, ଯେଉଁମାନେ ନା ଏହା ଜାଣିଯାଇଛନ୍ତି ଅନ୍ୟଠାରୁ କିଛି ପାଇବାର ଆଶା ବ୍ୟର୍ଥ ଅଟେ। ଜୀବନରେ ଯେ ପର୍ଯ୍ୟନ୍ତ ତୁମେ ଅନ୍ୟ ଉପରେ ଆଶା ଭରସା କରିବ, ସେ ପର୍ଯ୍ୟନ୍ତ ଦୁଃଖ କଷ୍ଟ ଭୋଗ କରିବ। ସେହି ଲୋକମାନଙ୍କ ସାମ୍ନାରେ ନିଜକୁ ସବୁବେଳେ ଖୁସି ରଖ, ଯେଉଁମାନେ ତୁମକୁ ପସନ୍ଦ କରୁନାହାନ୍ତି, କାହିଁକିନା ଆପଣ ଖୁସି ହିଁ ତାଙ୍କୁ ଶାନ୍ତିରେ ବଞ୍ଚେଇ ଦେବ ନାହିଁ। ଜୀବନରେ କେବେ ବି ବନ୍ଧୁ ଛାଡ଼ି ଚାଲିଯାଇଥିବା ଲୋକଙ୍କ ତୁଳନା କରନ୍ତୁ ନାହିଁ। ଆଜିର ଦୁନିଆରେ ଲୋକ ତୁମର ସମ୍ମାନ ସେତେବେଳେ କରିବେ, ଯେତେବେଳେ ତୁମେ ତାଙ୍କର ଦରକାର ପଡ଼ିବ। ନିଜକୁ ଖୁସି ରଖିବା ଶିଖନ୍ତୁ। ଦୁଃଖ ତ ଦୁନିଆରେ ନ ମାଗିଲେ ମିଳିଯାଇଥାଏ। Thanks for watching.